ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆଜି ଆମେ ପଢ଼ୁଥିଲେ କ'ଣ ନା ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ଧାତୁ ଅଧାତୁ ବିଷୟରେ ପଢ଼ୁଥିଲେ। ୟା ପୂର୍ବ କ୍ଲାସ୍ରେ ଆମେ କ'ଣ କରିଛେ ନା ଧାତୁ ଆଉ ଅଧାତୁର ଭୌତିକ ଧର୍ମ ବିଷୟରେ ଆଲୋଚନା କରିଛେ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର ସେକ୍ସନ୍ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପୂର୍ବ ପାଠ ଆଲୋଚନା କରିଦେବା, ତାପରେ ଆଜିର ସେକ୍ସନକୁ ଯିବା। ଠିକ୍ ଅଛି ମ୍ୟାଡ଼ାମ୍, ଆମେ ପୂର୍ବ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ? ଆମେ ଧାତୁ ଅଧାତୁର ଭୌତିକ ଧର୍ମ ବିଷୟରେ ପଢ଼ିଥିଲେ।
ଧାତୁ
ତାହେଲେ ଧାତୁ କ'ଣ ନା ଧାତୁ ବିଶୁଦ୍ଧ ଅବସ୍ଥାରେ ଚକଚକ କରେ, ଆଉ ସେ ଯେଉଁ ଚକଚକ କରିବା ଗୁଣକୁ କ'ଣ କହିଥିଲେ ଆମେ?
ଧାତୁର ଉଜ୍ଜ୍ୱଳତା।
ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା କହିଥିଲେ। ଆଉ କ'ଣ ନା ଧାତୁ ଶକ୍ତ ଆଉ କ'ଣ ଥିଲା? ଦୃଢ଼ ଥିଲା।
ଦୃଢ଼।
ଆଉ କ'ଣ ନା ଧାତୁ ତାପ ସୁପରିବାହୀ ଆଉ ତାପ କୁପରିବାହୀ, ତାପ ସୁପରିବାହୀ ଆଉ ବିଦ୍ୟୁତ ସୁପରିବାହୀ ମଧ୍ୟ।
ବିଦ୍ୟୁତ ସୁପରିବାହୀ।
ଆଉ କ'ଣ ନା ଧାତୁର ନମନୀୟତା ଗୁଣ ଯୋଗୁଁ ସେଥିରୁ ପତଳା ଚାଦର ପ୍ରସ୍ତୁତ କରାଯାଇପାରିକି ଆମର ବିଭିନ୍ନ ମାନେ କ'ଣ ଦରକାରୀ ଜିନିଷ ପ୍ରସ୍ତୁତ କରାଯାଇପାରୁଛି। ଆଉ ଧାତୁର ତନ୍ୟତା ଗୁଣ ଯୋଗୁଁ ସେଥିରୁ କ'ଣ ତାର ବାହାର କରାଯାଇପାରୁଛି।
ତାର ବାହାର କରାଯାଇପାରୁଛି।
ତାହେଲେ ଏସବୁ ଗୁଣ ଆମେ ଧାତୁର ଭୌତିକ ଧର୍ମ ବିଷୟରେ ପଢ଼ିଥିଲେ। ତାହେଲେ ଆଉ କ'ଣ ଅଧାତୁର ଭୌତିକ ଧର୍ମ କ'ଣ ନା ଧାତୁର ଓଲଟା। କ'ଣ ଅଧାତୁ ଚକଚକ କରେ ନାହିଁ, ତାର ଧାତବ ଦୀପ୍ତି, ଧାତବ ଉଜ୍ଜ୍ୱଳତା ନାହିଁ। ଆଉ କ'ଣ ଅଧାତୁ କ'ଣ ବିଦ୍ୟୁତ କୁପରିବାହୀ ଆଉ ବିଦ୍ୟୁତ କ'ଣ ତାପ କୁପରିବାହୀ ମଧ୍ୟ। ଆଉ କ'ଣ ପଢ଼ିଥିଲେ ନା ଆମେ ତାର ତନ୍ୟତା ଗୁଣ ନାହିଁ କି ନମନୀୟତା ଗୁଣ ମଧ୍ୟ ନାହିଁ, ତାର ନିମ୍ନ ଗଳନାଙ୍କ ବିଶିଷ୍ଟ ଆଉ ସ୍ଫୁଟନାଙ୍କ ବିଶିଷ୍ଟ, ଏଇସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ତାପରେ ଆମେ କ'ଣ କରିଥିଲେ ନା କ'ଣ ତାଙ୍କ ଭିତରେ ଡିଫରେନ୍ସ ବିଟୱିନ୍ ଗୋଟେ ପାର୍ଥକ୍ୟ ଦର୍ଶାଉ ସେ ଟେବୁଲଟିକୁ ଦେଇକି ଦର୍ଶାଇଥିଲେ। ତାପରେ ଆମେ କ'ଣ କରିଥିଲେ ନା କେତେ ଗୁଡ଼ିଏ ପଏଣ୍ଟ ଆମେ ପିଲାମାନଙ୍କୁ କହିଥିଲେ ମନେ ରଖିବା ପାଇଁ।
ରଖିବା ପାଇଁ।
କ'ଣ କ'ଣ ସେ ପଏଣ୍ଟ ଗୁଡ଼ିକ ନା ଆମେ ଜାଣିଛେ ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କ'ଣ ଥାନ୍ତି ନା କଠିନ ଅବସ୍ଥାରେ ରହିଥାନ୍ତି, କିନ୍ତୁ ପାରଦ ଏକମାତ୍ର ଧାତୁ ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ।
କଠିନ ଅବସ୍ଥାରେ ତରଳ ଅବସ୍ଥାରେ
ତାହେଲେ ଆମର ଅଧାତୁ ମାନେ କ'ଣ ନା ଅଧାତୁ ମାନେ କ'ଣ ଥାନ୍ତି? କଠିନ ଆଉ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। କିନ୍ତୁ ବ୍ରୋମିନ୍ ଏକମାତ୍ର ଅଧାତୁ ଯିଏକି ତରଳ ଅବସ୍ଥାରେ ରହିଥାଏ।
ଅବସ୍ଥାରେ
ଆଉ ସେମିତି ଆମେ ଦେଖିଲେ ଅଧାତୁ ଚକଚକ କରେ ନାହିଁ, ତାର ଧାତବ ଦୀପ୍ତି, ଧାତବ ଉଜ୍ଜ୍ୱଳତା ନାହିଁ, କିନ୍ତୁ ଆୟୋଡିନ୍ ହେଲା ତାର ବ୍ୟତିକ୍ରମ। ଆୟୋଡିନ୍ କ'ଣ କରେ ନା ତାର ସେ ତା ପୃଷ୍ଠ ଚକଚକ କରେ।
କରେ।
ସେ ଅଧାତୁ ହେଲେ ମଧ୍ୟ ସେ ଚକଚକ କରେ। ତାହେଲେ ଏଇସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ଆଉ କ'ଣ ନା ସିଜିୟମ୍ ଆଉ ଗ୍ୟାଲିୟମ୍ ତାକୁ ଆମେ ନେଇଥିଲେ, ହାତ ପାପୁଲିରେ ଆମ ରଖିଲେ ମଧ୍ୟ ସେ ସାଧାରଣ ତାପମାତ୍ରାରେ ମଧ୍ୟ ସେ ତରଳ ଯିବ। ତା ମାନେ ତାର କ'ଣ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ। ତାପରେ ଆମେ କ'ଣ ଦେଖିଥିଲେ ନା ଏଇସବୁ ଆମେ ଭୌତିକ ଧର୍ମ ବିଷୟରେ ଆମେ ଆଲୋଚନା କରିଥିଲେ। ତାହେଲେ ଆଜିର ସେକ୍ସନରେ ଆମେ କ'ଣ କରିବା ନା ଧାତୁର ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ତାହେଲେ ରାସାୟନିକ ଧର୍ମ କହିଲେ କ'ଣ ବୁଝ ନା ରାସାୟନିକ ଧର୍ମରେ ଆମେ କ'ଣ କ'ଣ ପଢ଼ିବା? ଧାତୁ କାହା କାହା ସହିତ ପ୍ରତିକ୍ରିୟା କରି କ'ଣ କ'ଣ ସୃଷ୍ଟି କରୁଛି।
କରୁଛି।
ସେ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରିବ, ବାୟୁ ସହିତ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେବ, ଆଉ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେବ। ଏଇସବୁ ବିଷୟ ଆମେ ଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ତାହେଲେ ଦେଖିବା ଫାଷ୍ଟ ଆମର କ'ଣ ଅଛି ନା ଧାତୁକୁ ବାୟୁରେ ଦହନ କଲେ କ'ଣ ହେବ। ଦହନ କଲେ କ'ଣ ନା ଦହନ ଅର୍ଥ ଜଳେଇବା। ତାହେଲେ ଧାତୁକୁ ଯଦି ବାୟୁରେ ଆମେ ଜଳଉଛେ ତାହେଲେ ସେ କ'ଣ ହେଉଛି ଆମେ ଦେଖିବା। ତାହେଲେ ପିଲାମାନେ, ଆମେ ପ୍ରଥମ ଚାପ୍ଟରରେ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ଚାପ୍ଟରରେ ଆମେ ପଢ଼ିଛେ କ'ଣ ନା ଗୋଟେ ମ୍ୟାଗ୍ନେସିୟମ ଫିତା ନେଇଥିଲେ ବା ଗୋଟେ ମ୍ୟାଗ୍ନେସିୟମ ପାତକୁ ନେଇକି ଆମେ କ'ଣ କରିଥିଲେ, ଚିମୁଟା ସାହାଯ୍ୟରେ ଧରି ତାକୁ ବୁନସେନ୍ ବର୍ଣ୍ଣରେ ଜଳେଇଥିଲେ।
ଜଳେଇଥିଲେ।
ଜଳାଇବା ଦ୍ୱାରା କ'ଣ ହେଇଥିଲା ନା ଗୋଟେ ଅତି ଉଜ୍ଜଳ ଧଳା ଶିଖା ସେ ପ୍ରଦାନ କରି କ'ଣ ହେଇଥିଲା ନା ପାଉଁଶରେ ପରିଣତ ହେଇଯାଇଥିଲା।
ପାଉଁଶରେ ପରିଣତ।
ତାହେଲେ ସେଇ ଯେଉଁ ପାଉଁଶଟା କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। ତାହେଲେ ସେଠି କ'ଣ ହେଇଥିଲା ନା ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ ଉପସ୍ଥିତିରେ ତାକୁ ଆମେ ଜଳେଇଥିଲେ ତାହେଲେ କ'ଣ ବାହାରିଥିଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ୍।
ମ୍ୟାଗ୍ନେସିୟମ
କ'ଣ ବାହାରିଥିଲା? ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯାହାକି ଏକ ପାଉଁଶ ଆକାରରେ ଆମକୁ ମିଳିଥିଲା। ତାହେଲେ ସେଇଭଳି ଆମେ ଯଦି କପରକୁ ନେବା, କପରକୁ ଗୋଟେ ଚିନାମାଟିର ପାତ୍ରରେ ନେବା, ଚିନାମାଟିର ପାତ୍ର ନେଇ ତାକୁ ଆମେ ହିଟ୍ କରିବା। ହିଟ୍ କଲେ କ'ଣ ହେବ ନା କଳା ରଙ୍ଗର କପର ଅକ୍ସାଇଡ୍ ଆମକୁ ମିଳିବ।
ମିଳିବ।
କ'ଣ ମିଳିବ? କଳା ରଙ୍ଗର କପର ଅକ୍ସାଇଡ୍। ତାହେଲେ କପର ଯେତେବେଳେ ଅକ୍ସିଜେନ ଉପସ୍ଥିତିରେ ତାକୁ ଆମେ ହିଟ୍ କରିବା, ସେ କ'ଣ ମିଳେ ଆମକୁ? କଳା ରଙ୍ଗର କପର ଅକ୍ସାଇଡ୍ ମିଳେ। ତାହେଲେ ଦେଖିଲେ କ'ଣ ହେଉଛି ଆମର ଏଇସବୁ ମ୍ୟାଗ୍ନେସିୟମ ଗୋଟେ ଧାତୁ, କପର ଗୋଟେ ଧାତୁ। ଏଇ ଧାତୁ ମାନେ କ'ଣ କରନ୍ତି ନା ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କ'ଣ କରନ୍ତି? ଅକ୍ସାଇଡ୍ ସୃଷ୍ଟି କରନ୍ତି। ତାହେଲେ ଏଇ ଅକ୍ସାଇଡ୍କୁ ଆମେ କ'ଣ କହିବା? ଧାତବ ଅକ୍ସାଇଡ୍ କହିପାରିବା। ତାହେଲେ କ'ଣ ହେଲା ନା ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଧାତବ ଅକ୍ସାଇଡ୍ ସୃଷ୍ଟି କରେ।
ଅକ୍ସାଇଡ୍ ସୃଷ୍ଟି
ତାହେଲେ ସେଇଭଳି ଯଦି ଆମେ ନେବା କ୍ୟାଲସିୟମକୁ ନେବା, ତାହେଲେ କ୍ୟାଲସିୟମ ଯଦି ଅକ୍ସିଜେନ ଉପସ୍ଥିତିରେ ଜଳିବ କ'ଣ ହେବ? ସେ କ୍ୟାଲସିୟମ ଅକ୍ସାଇଡ୍ ଦେବ। ଠିକ୍ ସେଇଭଳି ଯଦି ଆମେ ଜିଙ୍କକୁ ନେବା, ଜିଙ୍କ ଯଦି ଅକ୍ସିଜେନ୍ ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରେ, କ'ଣ ବାହାରିବ? ସେ ଜିଙ୍କ ଅକ୍ସାଇଡ୍ ଉତ୍ପନ୍ନ ହୁଏ। ତାହେଲେ ଦେଖିଲେ ଏଇସବୁ ଆମର କ'ଣ ଧାତବ ଅକ୍ସାଇଡ୍ ଗୁଡ଼ିକ ମିଳୁଛି। ଠିକ୍ ସେଇଭଳି ଯଦି ଆମେ ଆଲୁମିନିୟମକୁ ନେବା, ତାହେଲେ ଆଲୁମିନିୟମ ପ୍ଲସ୍ ଅକ୍ସିଜେନ୍ ମିଶିଲେ କ'ଣ ହେବ? ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ ହୁଏ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଧାତୁ ଅକ୍ସିଜେନ୍ ଉପସ୍ଥିତିରେ ଜଳିଲେ କ'ଣ ହୁଏ?
ଧାତବ
ଅକ୍ସାଇଡ୍ ଉତ୍ପନ୍ନ କରେ। ତାହେଲେ ଲେଖା ହେଇଛି କ'ଣ ନା ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ତାହେଲେ ସେ କ'ଣ ଦେଲା? ଆମେ ତାର ଯଦି ଆମେ ଶବ୍ଦ ସମୀକରଣ ତାକୁ ଲେଖିବା, ତାହେଲେ ଧାତୁ ପ୍ଲସ୍ ଅକ୍ସିଜେନ୍ କ'ଣ ମିଳିବ ଆମକୁ? ଧାତବ ଅକ୍ସାଇଡ୍। ତାହେଲେ ଆମେ ଉଦାହରଣ, କେତେ ଗୁଡ଼ିଏ ଉଦାହରଣ କଲେ। ଏଇଠି ପିଲାମାନେ ତୁମର ଦୁଇଟି ଉଦାହରଣ ବିଷୟରେ ଦିଆଯାଇଛି। କ'ଣ ନା କପର ବାୟୁର ଉପସ୍ଥିତିରେ ଉତ୍ତପ୍ତ ହେଲେ ଅକ୍ସିଜେନ୍ ସହ ମିଶି କେଉଁ ରଙ୍ଗର? କଳା ରଙ୍ଗର କପର ଅକ୍ସାଇଡ୍ ସୃଷ୍ଟି କରେ। ଠିକ୍ ସେଇଭଳି ତାହେଲେ ଦେଖ, ଯଦି ଆଲୁମିନିୟମ ଅକ୍ସିଜେନ୍ ସହିତ ଅକ୍ସିଜେନ୍ ଉପସ୍ଥିତିରେ ପ୍ରତିକ୍ରିୟା କରେ, କ'ଣ ସୃଷ୍ଟି କରେ? ଆଲୁମିନିୟମ ଅକ୍ସାଇଡ୍। ତାହେଲେ ଏସବୁ ଯେଉଁ ଆମେ ଅକ୍ସାଇଡ୍ ଗୁଡ଼ିକ ସବୁ ପାଇଲେ, ତାହେଲେ ଏଇ ଅକ୍ସାଇଡ୍ ଗୁଡ଼ିକ କେଉଁ ପ୍ରକୃତିର? ଏମାନେ କ୍ଷାରୀୟ ପ୍ରକୃତି ଦେଖାନ୍ତି କି ଅମ୍ଳୀୟ ପ୍ରକୃତି ଦେଖାନ୍ତି? ଆମେ ସେଗୁଡ଼ିକ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ଆଲୋଚନା କରିଛେ ନା ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ? କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରେ। ସେଭଳି ଅଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ? ଅମ୍ଳୀୟ ଅକ୍ସାଇଡ୍ ସୃଷ୍ଟି କରେ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛେ। ତାହେଲେ ବର୍ତ୍ତମାନ ଆମେ ଯେଉଁ ଦେଖିଲେ, ଏଇ ଯେଉଁ ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ, ଯେଉଁ ଧାତବ ଅକ୍ସାଇଡ୍ ସୃଷ୍ଟି କଲା, ତାହେଲେ ଏଇ ଧାତବ ଅକ୍ସାଇଡ୍କୁ ଆମେ କହିପାରିବା ଗୋଟେ କ୍ଷାରୀୟ ଅକ୍ସାଇଡ୍ ବୋଲି। ତାହେଲେ ଦେଖିବା ଏଇ ଯେଉଁ କ୍ଷାରୀୟ ଅକ୍ସାଇଡ୍ ଗୁଡ଼ିକ, ତାହେଲେ ଆମେ ଗୋଟେ ପରୀକ୍ଷା କରି ବୁଝିବା, ଦେଖିବା ସେଟା ସତରେ ସେମାନେ କ୍ଷାରୀୟ କି ନାହିଁ। ଦେଖ, ଏଇ ଯେଉଁ ଅକ୍ସାଇଡ୍ ଆମର ବାହାରିଲା, ମନେକର ଆମେ କ୍ୟାଲସିୟମ ଅକ୍ସାଇଡ୍କୁ ନେବା। ତାହେଲେ କ୍ୟାଲସିୟମ ଅକ୍ସାଇଡ୍ ଯେଉଁ ଆମର ବାହାରିଲା, କ୍ୟାଲସିୟମ ଧାତୁ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା କରି କ୍ୟାଲସିୟମ ଅକ୍ସାଇଡ୍ ବାହାରିଲା। ଏଇ ଯେଉଁ କ୍ୟାଲସିୟମ ଅକ୍ସାଇଡ୍ ବାହାରିଲା, ଯଦି ସେଥିରେ ଆମେ ପାଣି ମିଶାଇବା, ପାଣି ମିଶାଇଲେ କ'ଣ ହେବ? ତାର ଜଳୀୟ ଦ୍ରବଣ ପ୍ରସ୍ତୁତ ହେବ। ଜଳୀୟ ଦ୍ରବଣ ପ୍ରସ୍ତୁତ ହେଲେ ସେ କେଉଁ ଦ୍ରବଣ ହେବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଲା। ତାହେଲେ ଏଇ ଯେଉଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଲା, ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ତୁମେମାନେ ଯେତେବେଳେ ଗୋଟେ ଲାଲ ଲିଟମସ୍ ପେପରକୁ ନେଇ ସେ ଦ୍ରବଣରେ ବୁଡ଼େଇବ, ଦେଖିବ ସେ ଲାଲ ଲିଟମସ୍ ପେପରଟା କ'ଣ ହେଇଯିବ? ବ୍ଲୁ ହେଇଯିବ। ତାହେଲେ ଏଇଥିରୁ ଆମେ ଜାଣୁଛେ କ'ଣ ନା ଲାଲ ଲିଟମସ୍ ପେପରଟା ଯଦି ବ୍ଲୁ କଲର ହେଇଯାଉଛି, ତାହେଲେ ତାକୁ ଆମେ କ'ଣ କହୁଛେ? କ୍ଷାର ବୋଲି କହୁଛେ। ତାହେଲେ ଦେଖ, ତାହେଲେ ଏଇ ଯେଉଁ ଆମର ଲାଲ ଲିଟମସଟା ଏଠି ବ୍ଲୁ କଲର ହେଇଯିବ, ତାହେଲେ ଆମେ କ'ଣ କହିବା? ଏଇଟା କ୍ଷାରୀୟ ପ୍ରକୃତିର, ମାନେ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ବୋଲି ଆମେ କହିପାରିବା। ତାହେଲେ କ'ଣ ହେଲା ନା ଧାତୁ ମାନେ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରନ୍ତି, ଧାତବ ଅକ୍ସାଇଡ୍ ଉତ୍ପନ୍ନ କରନ୍ତି, ଆଉ ସେଗୁଡ଼ିକ କ୍ଷାରୀୟ ପ୍ରକୃତିର। ବୁଝିହେଲା? ଯିବା, ଦେଖ, ତାହେଲେ ଏଠି କ'ଣ ଦେଇଛି ଦେଖ। ଫାର୍ଷ୍ଟ ଦେଇଛି ଧାତବ ହାଇଡ୍ରୋକ୍ସାଇଡ୍ର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା, ଯାହାକି ଆମେ ପୂର୍ବ ଅଧ୍ୟାୟରେ ପଢ଼ି ସାରିଛେ। କ'ଣ ନା ଧାତବ ଅକ୍ସାଇଡ୍ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ, କ'ଣ ମିଳିବ ଆମକୁ? ଲବଣ ଆଉ ଜଳ ମିଳିବ। କ'ଣ? ଲବଣ ପ୍ଲସ୍ ଜଳ ଉତ୍ପନ୍ନ କରେ। ବୁଝିହେଲା? କ'ଣ ଉତ୍ପନ୍ନ କରେ? ଲବଣ ଆଉ ଜଳ ଉତ୍ପନ୍ନ କରେ। ତାହେଲେ ଆମେ ଯେଉଁ ଏଇ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତିର ଆମେ ଦେଖିଲେ, ତାହେଲେ ଦେଖିବା ସେଇ ଯେଉଁ ସବୁ ଧାତବ ଅକ୍ସାଇଡ୍ କ'ଣ କ୍ଷାରୀୟ ପ୍ରକୃତିର? ହଁ, ସବୁ ଧାତବ ଅକ୍ସାଇଡ୍ କ୍ଷାରୀୟ ପ୍ରକୃତିର। ସେଭଳି ସବୁ ଅଧାତବ ଅକ୍ସାଇଡ୍ ମଧ୍ୟ ଅମ୍ଳୀୟ ପ୍ରକୃତିର। କିନ୍ତୁ କିଛି ଧାତବ ଅକ୍ସାଇଡ୍ ଅଛନ୍ତି ଯିଏକି ଉଭୟ ପ୍ରକୃତି ପ୍ରଦର୍ଶନ କରିଥାନ୍ତି। ଉଭୟ ପ୍ରକୃତି ମାନେ ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତି ଦୁଇଟାକ ଗୁଣ ପ୍ରଦର୍ଶନ କରନ୍ତି। ତାହେଲେ ତାକୁ ଆମେ କ'ଣ କହିବା? ଏମ୍ଫୋଟେରିକ୍ ଅକ୍ସାଇଡ୍ କହିବା। କ'ଣ କହିବା? ଏମ୍ଫୋଟେରିକ୍ ଅକ୍ସାଇଡ୍ କହିବା। ତାହେଲେ ଦେଖ, ମାତ୍ର କିଛି ଧାତବ ଅକ୍ସାଇଡ୍ ଯଥା ଆଲୁମିନିୟମ ଅକ୍ସାଇଡ୍, କିଏ କିଏ ସେ ନା ଆଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି। ତାହେଲେ ସେ ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଆମେ କ'ଣ କହିବା? ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କହିବା। କ'ଣ କହିବା ତାକୁ? ଏମ୍ଫୋଟେରିକ୍ ଅକ୍ସାଇଡ୍ କହିବା। ତାହେଲେ ଏଇଠି ପିଲାମାନେ ତୁମମାନଙ୍କ ପାଇଁ ପ୍ରଶ୍ନ ଆସିବ, ଏମ୍ଫୋଟେରିକ୍ ଅକ୍ସାଇଡ୍ କହିଲେ କ'ଣ ବୁଝ? ସେ ତୁମେ ଉତ୍ତର କ'ଣ ଲେଖିବ ନା ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଓ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ କ'ଣ କହିବା? ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କହିବା। ବା ତୁମେ ସର୍ଟକଟ୍ରେ ଏମିତି ଲେଖିପାରିବ, ଯିଏ ଉଭୟ ଧର୍ମ ପ୍ରଦର୍ଶନ କରେ, ମାନେ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ, ତାକୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ୍ କହିବା। ତାହେଲେ ଦେଖିବା, ଏକ୍ଜାମ୍ପଲ୍ ଦେଖିବା। ଦେଖ, ଆମର ନେଇଛେ ଆମେ ଫାର୍ଷ୍ଟ ଆଲୁମିନିୟମ ଅକ୍ସାଇଡ୍କୁ ନେଇଛେ। ତାହେଲେ ଆଲୁମିନିୟମ ଅକ୍ସାଇଡ୍ ଯେତେବେଳେ ଆମର ଗୋଟେ ଅମ୍ଳ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏଠି ନେଇଛେ, ତାହେଲେ ଏଇ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜାଗାରେ ତୁମେ ମାନେ ସଲଫ୍ୟୁରିକ୍ ଏସିଡ୍କୁ ମଧ୍ୟ ନେଇପାରିବ। ତାହେଲେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ଆମର କ'ଣ ମିଳିଛି ଏଠି? ଆଲୁମିନିୟମ କ୍ଲୋରାଇଡ୍ ଆଉ ଜଳ ଉତ୍ପନ୍ନ ହେଉଛି। ତାହେଲେ ଆମେ ଏହାର ପୂର୍ବ ଅଧ୍ୟାୟରେ ପଢ଼ି ସାରିଛେ କ'ଣ ଅମ୍ଳ କ୍ଷାର ଲବଣରେ ପଢ଼ି ସାରିଛେ କ'ଣ ନା ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା ଯେତେବେଳେ କରେ, ସେ କ'ଣ ନ୍ୟୁଟ୍ରାଲ, ତାଙ୍କ ମଧ୍ୟରେ ନ୍ୟୁଟ୍ରାଲାଇଜେସନ ରିଆକ୍ସନ ହୁଏ। କ'ଣ ମିଳେ ନା ଲବଣ ଆଉ ଜଳ ମିଳେ।
ଲବଣ ପ୍ଲସ୍ ଜଳ ମିଳେ। ତାହେଲେ ଦେଖ ପିଲାମାନେ, ଆମେ ଏଠି କ'ଣ ନେଇଛେ? ଆମେ ଏଠି ଅମ୍ଳ ନେଇଛେ। ଅମ୍ଳ ଭାବରେ ଆମେ HCl କୁ ନେଇଛେ। ତାହେଲେ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅମ୍ଳ ହେଇଗଲା। ତାହେଲେ ଆମେ କ'ଣ ପାଇଲେ ଏପଟେ? ଆମେ ଲବଣକୁ ଲବଣ ପାଉଛେ। ଦେଖ, ଏଇଟା ହେଲା ଗୋଟେ ଲବଣ, ଆଉ ତା ସହିତ କ'ଣ ପାଇଲେ? ଏଠି ଜଳ ପାଇଲେ। ତାହେଲେ ଆମେ ତ ଏଠି କ୍ଷାର ନେଇନେ ନା? ତାହେଲେ କ୍ଷାର ନେଇନେ, ତା କ୍ଷାର ନ ନେଇକି ମଧ୍ୟ ସେ କ'ଣ ହେଇଛି? ଆମକୁ ଲବଣ ଆଉ ଜଳ ପ୍ରଦାନ କରୁଛି। ତାହେଲେ ଏଠି ଆମେ କ୍ଷାର ନେଇନେ, ତାହେଲେ ଆମେ ଏଠି କ'ଣ ନେଇଛେ? ଆଲୁମିନିୟମ ଅକ୍ସାଇଡକୁ ନେଇଛେ ବା ଗୋଟେ ଧାତବ ଅକ୍ସାଇଡକୁ ନେଇଛେ। ତାହେଲେ ଧାତବ ଅକ୍ସାଇଡ ସହିତ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଜଳ କିପରି ପ୍ରଦାନ କଲା? ତାହେଲେ ଆମେ ଟିକେ ପୂର୍ବରୁ କହିଛେ ନା, ଧାତବ ଅକ୍ସାଇଡ ଗୁଡ଼ିକ କୋଉ ପ୍ରକୃତି ପ୍ରଦର୍ଶନ କରନ୍ତି? କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ତାହେଲେ ଏଇଠି ଯୋଉ ଆମେ ଆଲୁମିନିୟମ ଅକ୍ସାଇଡ ନେଲେ, ତାହେଲେ ଏଇ ଆଲୁମିନିୟମ ଅକ୍ସାଇଡଟା କୋଉ ପ୍ରକୃତି ପ୍ରଦର୍ଶନ କରୁଛି? କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରୁଛି। ତା ମାନେ ଏହା ଗୋଟେ କ୍ଷାର ପରିକା କାମ କରୁଛି। ତାହେଲେ ଏହା ଗୋଟେ କ'ଣ ହେଲା? ଗୋଟେ କ୍ଷାର ପରିକା କାମ କଲା। ସେଥିପାଇଁ କ'ଣ ହେଲା ନା, ସେ ଅମ୍ଳ ସହିତ ମିଶିକି ଆମକୁ କ'ଣ ମିଳିଲା? ଲବଣ ଆଉ ଜଳ ପ୍ରଦାନ କଲା। ତାହେଲେ ଏଠି ଆଲୁମିନିୟମ ଅକ୍ସାଇଡଟା କୋଉ ପ୍ରକୃତି ହେଲା? କ୍ଷାର ପ୍ରକୃତି। ତାହେଲେ ସେ ଅମ୍ଳ ସହିତ ଆମର HCl hydrochloric acid ସହିତ ପ୍ରତିକ୍ରିୟା କରି ଆମକୁ କ'ଣ ଆଲୁମିନିୟମ କ୍ଲୋରାଇଡ୍ ଗୋଟେ ଲବଣ ଦେଲା, ତା ସହିତ ଗୋଟେ ଜଳ ଆମକୁ କ'ଣ ଉତ୍ପନ୍ନ କରୁଛି ସେ। ତାପରେ ଦେଖ, ଆଉ ଗୋଟେ ଆମର ନେଇଛେ, ସେ ଯେଉଁ ଆଲୁମିନିୟମ ଅକ୍ସାଇଡ ନେଲେ, ତାକୁ ଆମେ ବର୍ତ୍ତମାନ କ୍ଷାର ସହିତ ପ୍ରତିକ୍ରିୟା କରିବା। କ୍ଷାର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ତାକୁ ପ୍ରତିକ୍ରିୟା କରିବା। ଦେଖ, ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆମେ ଏଠି କ'ଣ କ୍ଷାର ନେଲେ, ତା ସହିତ ଆମେ ପ୍ରତିକ୍ରିୟା କରି ଆମକୁ କ'ଣ ମିଳିଲା ଏଠି? ସୋଡ଼ିୟମ ଆଲୁମିନେଟ୍ ଗୋଟେ ଲବଣ ମିଳୁଛି, ଆଉ କ'ଣ ମିଳୁଛି? ତା ସହିତ ଜଳ ମିଳୁଛି। ତାହେଲେ ଏହା ନାଁ କ'ଣ ହେଲା ନା ସୋଡ଼ିୟମ ଆଲୁମିନେଟ୍। କ'ଣ? ସୋଡ଼ିୟମ ଆଲୁମିନେଟ୍। ବୁଝିଲା? ତାହେଲେ ଏଠି ଆମେ କ'ଣ ନେଇଛେ? କ୍ଷାର ନେଇଛେ। ଆମେ ସେଠି ଅମ୍ଳକୁ ନେଇନେ। ତାହେଲେ ଏଇ ଯୋଉ ଆଲୁମିନିୟମ ଅକ୍ସାଇଡଟା ଏଠି ତାହେଲେ କୋଉ ପ୍ରକାର କାମ କରୁଛି? ଏଠି ଗୋଟେ ଅମ୍ଳ ପରିକା ସେ କାମ କରୁଛି। ତାହେଲେ ଏଇ ଯୋଉ ଆଲୁମିନିୟମ ଅକ୍ସାଇଡଟା ଅମ୍ଳ ପରିକା କାମ କଲା, ତାହେଲେ ସେଠି ଅମ୍ଳ ଆଉ କ୍ଷାର ସହିତ ମିଶିକି, ଆମେ କ୍ଷାର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେଇଛେ, ମିଶିକି ଆମକୁ କ'ଣ ଦେଲା? ଲବଣ ଆଉ ଜଳ ଦେଲା। ତାହେଲେ ଏଇଠି ପିଲାମାନେ କୋଶ୍ଚିନ୍ ଆସିବ, ଆମର ଆଲୁମିନିୟମ ଅକ୍ସାଇଡ୍ ଯଦି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାର ସହିତ ପ୍ରତିକ୍ରିୟା କରି କ'ଣ କରେ? ଲବଣ ଆଉ ଜଳ ସୃଷ୍ଟି କରେ। ତାହେଲେ ସେଠାରେ ଉତ୍ପନ୍ନ ହେଉଥିବା ଲବଣର ନାମ ଲେଖ ଆଉ ତାର ସଂକେତ ଲେଖ। ତାହେଲେ ସେଠି କ'ଣ ଲେଖିବ? ତା ନାଁ କ'ଣ? ସେ ଲବଣର ନାଁ ହେଲା ସୋଡ଼ିୟମ ଆଲୁମିନେଟ୍, ଆଉ ତାର ସଂକେତ କ'ଣ ନା NaAlO2। କ'ଣ? NaAlO2। ତାର ସୋଡ଼ିୟମ ଆଲୁମିନେଟ୍ର ସଂକେତ ହେଲା NaAlO2। ତାକୁ କ'ଣ, ତା ନାଁ କ'ଣ ନା ସୋଡ଼ିୟମ ଆଲୁମିନେଟ୍। ବୁଝିହେଲା? ତାହେଲେ ଦେଖ, ଏଇ ଯେଉଁ ଆମେ ନେଲେ ଆଲୁମିନିୟମ ଅକ୍ସାଇଡଟା, ଗୋଟେ ଜାଗାରେ ସେ କ୍ଷାର ଭଳିଆ କାମ କରୁଛି, ଆଉ ଗୋଟେ ଜାଗାରେ ସେ ଅମ୍ଳ ପରିକା କାମ କରୁଛି। ତାହେଲେ ଗୋଟିଏ ଅକ୍ସାଇଡ୍ ସିଏ ଆଲୁମିନିୟମ ଅକ୍ସାଇଡ୍ ଗୋଟିଏ ଦୁଇ ପ୍ରକାର ଗୁଣ ପ୍ରଦର୍ଶନ କରୁଛି। ଗୋଟେ ଜାଗାରେ କ୍ଷାର ଭଳିଆ କାମ କରୁଛି, ଗୋଟେ ଜାଗାରେ ଅମ୍ଳ ପରିକା କାମ କରୁଛି। ତାହେଲେ ଆକୁ ଆମେ କହିପାରିବା ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି। ତାହେଲେ କ'ଣ ହେଲା? ଏଇ ଆଲୁମିନିୟମ ଅକ୍ସାଇଡ୍ ଆମେ ଦେଖିଲେ, ଗୋଟିଏ ଆଲୁମିନିୟମ ଅକ୍ସାଇଡ୍ଟା କ'ଣ ହେଲା? ଏମ୍ଫୋଟେରିକ୍ ପରିକା କାମ କଲା। ତାହେଲେ ଆଉ ଗୋଟେ ଉଦାହରଣ ଦେଇଛି ଆମର ଜିଙ୍କ ଅକ୍ସାଇଡ୍। ଦେଖିବା, ଜିଙ୍କ ଅକ୍ସାଇଡ୍ର ଉଦାହରଣ କରିବା। ଦେଖ, ଆମେ ନେବା ଜିଙ୍କ ଅକ୍ସାଇଡ୍। ତାହେଲେ ଜିଙ୍କ ଅକ୍ସାଇଡ୍ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ଆମେ ଅମ୍ଳ ଭାବରେ ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ନେବା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ସେ କ'ଣ ମିଳିବ ଆମକୁ? ଗୋଟେ ଲବଣ ଦେବ। ସେ ଲବଣଟା କ'ଣ ନା ଜିଙ୍କ କ୍ଲୋରାଇଡ୍ ପ୍ଲସ୍ ତା ସହିତ ଜଳ ଦେବ। ବୁଝିହେଲା? ତାହେଲେ କ'ଣ ହେଲା? ଜିଙ୍କ ଅକ୍ସାଇଡ୍ HCl ସହିତ ପ୍ରତିକ୍ରିୟା କରି କ'ଣ ଦେଲା? ZnCl2 ଆଉ ୱାଟର ଦେଲା। ଏ ଯେଉଁ ZnOଟା ଏଠି ଜିଙ୍କ ଅକ୍ସାଇଡ୍ଟା ଏଠି କେଉଁ ଭଳିଆ କାମ କରିବ? ଆମେ ଏଠି ଅମ୍ଳ ନେଇଯାଇଛେ, ତାହେଲେ ଆଉ ସେଇଟା ଏଇ ଯେଉଁ ଜିଙ୍କ ଅକ୍ସାଇଡ୍ ତାହେଲେ କେଉଁ ଭଳିଆ କାମ କରିବ? ଗୋଟେ କ୍ଷାର ପରିକା କାମ କରିବ। ତାହେଲେ ଏଠି ଜିଙ୍କ ଅକ୍ସାଇଡ୍ଟା ଗୋଟେ କ୍ଷାର ପରିକା କାମ କଲା। ତାହେଲେ ପୁଣି ଆମେ ଯେତେବେଳେ ତାକୁ ସେ ଜିଙ୍କ ଅକ୍ସାଇଡ୍କୁ ଆମେ ଗୋଟେ ବେସ୍ ସହିତ ନେବା ବା ଗୋଟେ କ୍ଷାର ସହିତ ପ୍ରତିକ୍ରିୟା କରିବା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର ସହିତ ପ୍ରତିକ୍ରିୟା କରିବା, ଆମକୁ କ'ଣ ମିଳିବ? ସେ ଲବଣ ଆଉ ଜଳ ମିଳିବ। ତାହେଲେ ସେଇ ଯେଉଁ ଲବଣଟା ଆମର କ'ଣ ନା Na2ZnO2। କ'ଣ? Na2ZnO2। ତା ସହିତ ଆମକୁ କ'ଣ ମିଳିବ ନା ଏଠି ଆମକୁ ୱାଟର ମିଳିବ। ବୁଝିହେଲା? ତାହେଲେ ଏଇ ଯେଉଁ ZnO2ଟା ଆମ କ୍ଷାର ସହିତ ପ୍ରତିକ୍ରିୟା କଲେ, ତାହେଲେ ଏଇ ZnO2ଟା, ZnOଟା ଏଠି କେଉଁ ଭଳିଆ କାମ କରିବ? ଅମ୍ଳ ପରିକା କାମ କରିବ। କ'ଣ ହେଲା? ଇଏ ଅମ୍ଳ ପରିକା କାମ କଲା। ତାହେଲେ ଅମ୍ଳ ପରିକା କାମ କରି ସେ କ୍ଷାର ସହିତ ପ୍ରତିକ୍ରିୟା କରି କ'ଣ ଦେଲା ଆମକୁ? Na2ZnO2। ତା ନାଁ ହେଲା ସୋଡ଼ିୟମ ଜିଙ୍କେଟ୍। କ'ଣ ତା ନାଁ ହେଲା? ସୋଡ଼ିୟମ ଜିଙ୍କେଟ୍। ଲେଖିଦେବା, ତା ନାଁ ହେଲା କ'ଣ ନା ସୋଡ଼ିୟମ ଜିଙ୍କେଟ୍। ଟିକେ ଭଲ ଭାବେ ଲେଖିଦେବା, ତା ନାଁ ହେଲା କ'ଣ? Sodium zincate. Sodium zincate.
ବୁଝିହେଲା? ତାହେଲେ ସୋଡ଼ିୟମ ଜିଙ୍କେଟ୍ର ଫର୍ମୁଲା ତମକୁ ଯଦି ପଚରାଯିବ, ତମେ କ'ଣ କହିବ ନା Na2ZnO2। ବୁଝିହେଲା? ତାହେଲେ ଦେଖିଲେ ଆମେ ଗୋଟେ ZnOକୁ ଦେଖିଲେ, ଆଉ ଗୋଟେ ଆଲୁମିନିୟମ ଅକ୍ସାଇଡ୍କୁ ଦେଖିଲେ। ତାହେଲେ ଏଇ ଆଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍ କ'ଣ ନା ଉଭୟ ଅମ୍ଳ ଆଉ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି। ତାହେଲେ ଏ ଦୁହିଁକୁ ଆମେ କ'ଣ କହିବା? ଏମ୍ଫୋଟେରିକ୍ ଅକ୍ସାଇଡ୍ କହିପାରିବା। ବୁଝିହେଲା? ତାହେଲେ ଯିବା ଆଗକୁ। ଦେଖ, ଏଠି କ'ଣ ଦେଲା ନା ଅଧିକାଂଶ ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳରେ ଅଦ୍ରବଣୀୟ। କ'ଣ ଏଇ ଯେଉଁ ଆମ ଧାତବ ଅକ୍ସାଇଡ୍ ଗୁଡ଼ିକ ପାଇଲେ, ତା ମାନେ କ'ଣ ନା ଧାତୁ ଅକ୍ସିଜେନ ସହ ପ୍ରତିକ୍ରିୟା କରି କ'ଣ କରେ? ଧାତବ ଅକ୍ସାଇଡ୍ ଦିଏ। ସେ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ ନା ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ୍ ଅଛନ୍ତି ଯାହାକି ଜଳରେ ଦ୍ରବୀଭୂତ ହୋଇଥାନ୍ତି। ତାହେଲେ ଆମେ ଦେଖିଛେ କ'ଣ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଆମେ କ'ଣ କହୁଛେ? ତାକୁ ବେସ୍ ବୋଲି ବା କ୍ଷାର ବୋଲି କହୁଛେ। ତାକୁ ଆଉ ପୁଣି କ'ଣ କହୁଛେ ନା ତାକୁ ଆଲକାଲି ବୋଲି କହୁଛେ। ଆକୁ ଆମେ କ'ଣ କହୁଛେ? ବେସ୍ ବା କ୍ଷାର ବୋଲି କହୁଛେ। ତାପରେ ଆଉ ପୁଣି କ'ଣ କହୁଛେ ନା ଆକୁ ଆଲକାଲି ମଧ୍ୟ କହୁଛେ। କ'ଣ ନା ଆଲକାଲି ମଧ୍ୟ କହୁଛେ ତାକୁ। ଆକୁ ଆଲକାଲି ଆମେ କାହିଁକି କହୁଛେ? ବେସ୍ ତ କହିଦେଲେ ଆମେ, ତାହେଲେ ପୁଣି ଆକୁ ଆଲକାଲି ବୋଲି କାହିଁକି କହିଲେ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ ସମ୍ପୂର୍ଣ୍ଣ ମାତ୍ରାରେ ସେ ଦ୍ରବୀଭୂତ ହୋଇକି ଆୟନରେ ପରିଣତ ହୁଏ। ସେଥିପାଇଁ ତାକୁ ଆମେ କ'ଣ କହିବା? ବେସ୍ କହିବା ସଙ୍ଗେ ସଙ୍ଗେ ତାକୁ ଆଲକାଲି ମଧ୍ୟ କୁହାଯାଏ। ବୁଝିହେଲା? ତାହେଲେ ଦେଖ, ଏଠି କ'ଣ କହିଲା ନା ସେଇ ଯେଉଁ କିଛି ଧାତବ ଅକ୍ସାଇଡ୍ ଅଛନ୍ତି ଜଳରେ ଦ୍ରବୀଭୂତ ହୋଇ କ'ଣ ସୃଷ୍ଟି କରନ୍ତି? କ୍ଷାର ବା ଆଲକାଲି ସୃଷ୍ଟି କରନ୍ତି। ତାହେଲେ ଦେଖିବା ସେଇ ଯେଉଁ ଆମର ନେଇଛି ଆମର ଏଇଟା କ'ଣ ସୋଡ଼ିୟମ ଅକ୍ସାଇଡ୍, ଇଏ ହେଲା ଆମର ପୋଟାସିୟମ ଅକ୍ସାଇଡ୍। ତାହେଲେ ସୋଡ଼ିୟମ ଅକ୍ସାଇଡ୍ଟା ପୁଣି କେମିତି ହେଲା ନା ସୋଡ଼ିୟମଟା ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ, ସୋଡ଼ିୟମଟା ହେଲା ଗୋଟେ ଧାତୁ, ସେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ, କ'ଣ ଦେବ? ସୋଡ଼ିୟମ ଅକ୍ସାଇଡ୍, ଧାତବ ଅକ୍ସାଇଡ୍ ଦେବ। ସେଇ ଧାତବ ଅକ୍ସାଇଡ୍ଟା କ'ଣ ହେଲା? Na2O ହେଲା। ତାହେଲେ ସେ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ କ'ଣ ଦେଲା ଏଠି ଆମକୁ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ରଦାନ କରେ। ତାହେଲେ ସେଇଭଳି ପୋଟାସିୟମ ଅକ୍ସାଇଡ୍, ପୋଟାସିୟମ ଅକ୍ସାଇଡ୍ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ଦେଲା ଆମକୁ? ପୋଟାସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଏମାନେ ଜଳରେ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୋଇ ଆୟନରେ ପରିଣତ ହୁଅନ୍ତି। ତାହେଲେ ତାଙ୍କୁ ଆମେ କ'ଣ କହିବା? ଗୋଟେ କ୍ଷାର କହିବା ସହିତ ତାକୁ ଆଲକାଲି ମଧ୍ୟ ଆମେ କହିବା। ବୁଝିହେଲା? ତାହେଲେ ଯିବା ନେକ୍ସଟକୁ। ଦେଖ, ଏଠି କ'ଣ ଦେଲା ନା ଆମେ ଦେଖିଲେ ଧାତୁ ଗୁଡ଼ିକ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ତାହେଲେ କ'ଣ ସବୁ ଧାତୁ ସମାନ ସମାନ ବେଗରେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରନ୍ତି କି?
ନାଇଁ।
କରନ୍ତିନି। କାରଣ କିଏ ଜଲ୍ଦି ପ୍ରତିକ୍ରିୟା କରିବ, କିଏ ଧୀରେ ଧୀରେ ପ୍ରତିକ୍ରିୟା କରିବ ଅକ୍ସିଜେନ ସହିତ। ତାହେଲେ ଦେଖିବା ସେଇ ଯେଉଁ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ଅନୁକ୍ରମରେ ସେମାନେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରନ୍ତି। କିଏ ଶୀଘ୍ର ଶୀଘ୍ର ପ୍ରତିକ୍ରିୟା କରିବ, କିଏ ଧୀରେ ଧୀରେ ପ୍ରତିକ୍ରିୟା କରେ। ତାହେଲେ ଦେଖିବା ସେ ଆମର ସେଇ ପ୍ରତିକ୍ରିୟାଶୀଳତା ଅନୁକ୍ରମଟି ଆମର କ'ଣ ନା potassium, sodium, calcium, magnesium, aluminium, zinc, ତାପରେ ହେଲା ଆମର କ'ଣ ଆଇରନ୍, ଲେଡ୍, ହାଇଡ୍ରୋଜେନ୍, କପର, ତାପରେ ଆମର କିଏ ଆସିବ? ମର୍କ୍ୟୁରୀ, ସିଲଭର, ତାପରେ ଆସିବ ଗୋଲ୍ଡ। ଏଇଟା ହେଲା ଆମର କ'ଣ ଧାତୁର ପ୍ରତିକ୍ରିୟାଶୀଳତା ଅନୁକ୍ରମ ବଡ଼ରୁ ସାନ କ୍ରମରେ ସଜାଯାଇଛି। ତାହେଲେ ଏଇ ଉପରେ ଯେଉଁମାନେ ରହିଲେ ଏମାନେ କ'ଣ ହେଲେ? ଅଧିକ ପ୍ରତିକ୍ରିୟାଶୀଳ। ଏମାନେ କ'ଣ? ଅଧିକ ପ୍ରତିକ୍ରିୟାଶୀଳ, ଅଧିକ ପ୍ରତିକ୍ରିୟାଶୀଳ, ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ସଭା ତଳେ ଯିଏ ରହିଲେ ସେ କ'ଣ ହେଇଥିବେ? କମ୍ ପ୍ରତିକ୍ରିୟାଶୀଳ। ମାନେ ହେଲେ କମ୍ ପ୍ରତିକ୍ରିୟାଶୀଳ, କମ୍ ପ୍ରତିକ୍ରିୟାଶୀଳ। ତାହେଲେ ମଝିରେ ଯିଏ ରହିଲେ ସେ କ'ଣ ନା ସଭା ଉପରେ ରହିଲେ ଅଧିକ ପ୍ରତିକ୍ରିୟାଶୀଳ, ସଭା ତଳେ ରହିଲେ କିଏ? କମ୍ ପ୍ରତିକ୍ରିୟାଶୀଳ। ତାହେଲେ ମଝି ମାନେ ଯିଏ ରହିଲେ ସେମାନେ କ'ଣ ମଝି ମଝି ହେଇଥିବେ, ମିଡ଼ିୟମ୍ ହେଇଥିବେ, ମାନେ କ'ଣ ମଝି ମଝି ରିଆକ୍ସନ୍ କରିବେ। ତାହେଲେ ଦେଖ, ଏଇ ଯେଉଁ ଆମେ ଧାତୁମାନଙ୍କ ସହିତ ଅକ୍ସିଜେନର ପ୍ରତିକ୍ରିୟା କଲେ କିଏ ଶୀଘ୍ର ପ୍ରତିକ୍ରିୟା କରୁଛି, କିଏ ଡେରି ପ୍ରତିକ୍ରିୟା କରୁଛି, ଆମେ ଏଇ ଅନୁକ୍ରମରୁ ହିଁ ଆମେ ଜାଣିପାରିବା। ଦେଖ, ଆମର ଫାର୍ଷ୍ଟରେ କ'ଣ ଅଛି? ସୋଡ଼ିୟମ୍ ଆଉ ପୋଟାସିୟମ୍, ପୋଟାସିୟମ୍ ସୋଡ଼ିୟମ୍ ରହିଛି। ତାହେଲେ ଏଇ ଯେଉଁ ପୋଟାସିୟମ୍ ସୋଡ଼ିୟମକୁ ଯଦି ଆମେ ଖୋଲାରେ ଛାଡ଼ି ଦେଉଛେ, ତାହେଲେ କ'ଣ ହେଉଛି? ସିଏ ସାଙ୍ଗେ ସାଙ୍ଗେ ସେଥିରେ ନିଆଁ ଲାଗିଯାଉଛି। ତାମାନେ ସେ ଅକ୍ସିଜେନ ସହିତ ବହୁତ ଶୀଘ୍ର ପ୍ରତିକ୍ରିୟା କରୁଛି। ତ ସେଇ କଥା ଲେଖା ହେଇଛି ନା ପୋଟାସିୟମ୍ ଏବଂ ସୋଡ଼ିୟମ୍ ଧାତୁକୁ ଯଦି ବାହାରେ ରଖି ଦିଆଯାଏ, ସେଗୁଡ଼ିକ ଅକ୍ସିଜେନ ସହ ପ୍ରତିକ୍ରିୟା କରି ସେଥିରେ ନିଆଁ ଲାଗିଯାଏ। କ'ଣ କରେ? ଯଦି ସୋଡ଼ିୟମ୍ ଆଉ ପୋଟାସିୟମ୍ ଧାତୁକୁ ଆମେ ଖୋଲାରେ ତାକୁ ବାହାରେ ରଖିଦେବା, ସେ କ'ଣ କରିବ ନା ଅକ୍ସିଜେନ ସହିତ ମିଶିକି କ'ଣ କରେ? ବହୁତ ଶୀଘ୍ର ପ୍ରତିକ୍ରିୟା କରେ, ଯାହାଫଳରେ ସେଥିରେ ନିଆଁ ଲାଗିଯାଏ। ସେ ନିଆଁ ଲାଗିବାରୁ ଆମକୁ ରକ୍ଷା କରିବା ପାଇଁ ବା ସେ ଯେଉଁ କ'ଣ ଦୁର୍ଘଟଣା ଜନିତ ରକ୍ଷା, ଦୁର୍ଘଟଣାରୁ ଆମକୁ ରକ୍ଷା କରିବା ପାଇଁ ଆମେ ତାକୁ କ'ଣ କରେ ନା ସବୁବେଳେ କିରୋସିନରେ ବୁଡ଼େଇକି ରଖାଯାଏ। ସୋଡ଼ିୟମ୍ ଆଉ ପୋଟାସିୟମ୍ ଧାତୁକୁ ସବୁବେଳେ କ'ଣ କିରୋସିନରେ ବୁଡ଼ାଇକି ରଖାଯାଏ। ତାହେଲେ ଦେଖିପାରୁଛ ଏଠି କେମିତି ଗୋଟେ ସୋଡ଼ିୟମଟା ମାନେ ବାହାରେ ରଖାଯାଇଛି, ସେ ଦେଖ କେମିତି ଆପେ ଆପେ ଜଳୁଛି। ତ ସେଥିପାଇଁ ତାକୁ କ'ଣ କରାଯାଏ? ସବୁବେଳେ କିରୋସିନରେ ବୁଡ଼େଇକି ରଖାଯାଏ। ବୁଝିହେଲା? ତାହେଲେ ଆମର ଦେଖ, ଏଇଠି ପ୍ରତିକ୍ରିୟାଶୀଳତାରେ ପୋଟାସିୟମ ସୋଡ଼ିୟମ ଅଧିକ ପ୍ରତିକ୍ରିୟାଶୀଳ ଯୋଗୁଁ ସେ ଶୀଘ୍ର ଶୀଘ୍ର ରିଆକ୍ସନ୍ କରନ୍ତି। ତାହେଲେ ଏଇ ଯେଉଁ ତଳକୁ ତଳକୁ ଯେଉଁମାନେ ରହିଲେ, ତାହେଲେ ଏମାନେ କ'ଣ କରନ୍ତି ନା ଟିକେ ମିଡ଼ିୟମ ଧରଣର ପ୍ରତିକ୍ରିୟା କରନ୍ତି, ଆଉ ପୁରା ତଳେ ଯେ ରହିଲେ ସେମାନେ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ଦେଖିବା, ଦେଖ କ'ଣ ଦେଲା ନା ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ କିଏ, ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ପୃଷ୍ଠ ତଳରେ ଏକ ପତଳା ଅକ୍ସାଇଡର ଆବରଣ ସୃଷ୍ଟି ହୁଏ। ସେ ଦେଖିବ କିଏ କିଏ ନା ମ୍ୟାଗ୍ନେସିୟମ, ଆଲୁମିନିୟମ ଆଉ କିଏ ଆମର?
ଜିଙ୍କ ଆଉ
ଜିଙ୍କ ଆଉ ଲେଡ୍। ତାହେଲେ ଏମାନେ ଆମର କ'ଣ ପ୍ରତିକ୍ରିୟାଶୀଳତା ଅନୁକ୍ରମର ମଝିରେ ଅଛନ୍ତି। ତାହେଲେ ଏମାନେ କ'ଣ କରନ୍ତି ନା ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ତାଙ୍କ ପୃଷ୍ଠ ତଳରେ ଏକ ପତଳା ଅକ୍ସାଇଡର ଆବରଣ ସୃଷ୍ଟି ହୁଏ। ସେଇ ଯେଉଁ ଆବରଣ ସୃଷ୍ଟି ହୁଏ, ସେଇ ଆବରଣ ଏଇ କ'ଣ କରେ? ଏଇ ଧାତୁକୁ ଜାରଣରୁ ରକ୍ଷା କରେ। ତାହେଲେ ଏଇମାନେ ଯେଉଁ ରହିଲେ, ଏମାନେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରନ୍ତି, କିନ୍ତୁ ଧୀରେ ଧୀରେ ପ୍ରତିକ୍ରିୟା କରନ୍ତି। ତାହେଲେ ଏମାନେ ଯେଉଁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହୁଏ? ଗୋଟେ ପତଳା ଆସ୍ତରଣ ସୃଷ୍ଟି ହୁଏ, ଅକ୍ସାଇଡର ଆସ୍ତରଣ ସୃଷ୍ଟି ହୁଏ, ଯାହାକି ଏଇ ଧାତୁମାନଙ୍କୁ ଜାରଣରୁ ରକ୍ଷା କରେ। ବୁଝିହେଲା? ତାପରେ ଲୁହାକୁ ଉତ୍ତପ୍ତ କଲେ ତାହା ଜଳେ ନାହିଁ। ତ ଗୋଟେ ଲୁହା ଖଣ୍ଡ ରଡଟେ ନେଇକି ତାକୁ ତମେ ନିଆଁରେ ଦେଖିକି ତାକୁ ଉତ୍ତପ୍ତ କର, କ'ଣ ହବ? ସେ ଜଳିବ କି? ଜଳିବନି। କ'ଣ ହବ ନା କେବଳ ଲାଲ ପଡ଼ିଯାଏ, ସେ ଲୁହା ରଡଟେ ଲାଲ ପଡ଼ିଯାଏ। ତାପରେ ସେ ଜଳୁଛି କି? ଜଳୁନି। କିନ୍ତୁ ଯଦି ଲୁହାର ଗୁଣ୍ଡକୁ ଅଗ୍ନିଶିଖାରେ ଛିଞ୍ଚିଦେଲେ, କିଛି ଲୁହା ଗୁଣ୍ଡ ନେଇକି ଆମେ ନିଆଁ ଜଳୁଥିବ ତା ଉପରେ ଛିଞ୍ଚିଦେବା, ଛିଞ୍ଚିଦେଲେ କ'ଣ ହବ? ତାହା ଖୁବ୍ ଶୀଘ୍ର ଜଳିଯାଏ। ବୁଝିହେଲା? ତାପରେ ଦେଖ, ତମ୍ବା ନିଆଁରେ ଜଳେ ନାହିଁ, ତମ୍ବା ମଧ୍ୟ ନିଆଁରେ ଜଳେ ନାହିଁ। ସୁନା ଏବଂ ରୂପା ଅକ୍ସିଜେନ ସହ ଏପରିକି ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ଆମେ ଦେଖିଥିଲେ ଆମର ଯେଉଁ ପ୍ରତିକ୍ରିୟାଶୀଳତା ଅନୁକ୍ରମରେ ଲାଷ୍ଟକୁ ଆମର କିଏ କିଏ ରହିଥିଲେ? ମର୍କ୍ୟୁରୀ, ସିଲଭର ଆଉ ଗୋଲ୍ଡ ରହିଥିଲେ। ତାହେଲେ ଏମାନେ ହେଲେ ସବୁଠୁ କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଏମାନେ ଯେହେତୁ ସବୁଠୁ କମ୍ ପ୍ରତିକ୍ରିୟାଶୀଳ, ତାହେଲେ ଏମାନେ ଅକ୍ସିଜେନ ସହିତ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିହେଲା? ତାହେଲେ କ'ଣ କାମ ଦେଖିଲେ? ସୋଡ଼ିୟମ ପୋଟାସିୟମ ହେଲା ଅଧିକ ପ୍ରତିକ୍ରିୟାଶୀଳ, ସେମାନଙ୍କୁ ବାହାରେ ଆମେ ଖୋଲାରେ ରଖିବା ନାହିଁ। ଯଦି ଖୋଲାରେ ରଖୁଛେ, ସେ କ'ଣ ଅକ୍ସିଜେନ ସହିତ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରି ନିଆଁ ଲାଗିଯାଏ ସେଥିରେ। ସେଥିପାଇଁ ତାକୁ ଆମେ କ'ଣ କରୁଛେ ନା କିରୋସିନରେ ବୁଡ଼େଇକି ରଖୁଛେ। ତାପରେ ଦେଖିଲେ ଆମେ ଯେଉଁ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ ଆଉ ଲେଡ୍, ଏମାନେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଏକ ପତଳା ଅକ୍ସାଇଡର ଆସ୍ତରଣ ସୃଷ୍ଟି କରନ୍ତି। ତାପରେ ଦେଖିଲେ ଲୁହାକୁ ଉତ୍ତପ୍ତ କଲେ ତାହା ଜଳେ ନାହିଁ। ଆଉ କ'ଣ ନା ତମ୍ବାକୁ ମଧ୍ୟ ଉତ୍ତପ୍ତ କଲେ ତାହା ଜଳିବ ନାହିଁ। ସୁନା ଏବଂ ରୂପା ମଧ୍ୟ ଅକ୍ସିଜେନ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିହେଲା? ତାପରେ ଦେଖିବା, ଦେଖ କ'ଣ ଦେଇଛି ଏଠି ନା ଏନୋଡାଇଜିଂ କ'ଣ? ଏନୋଡାଇଜିଂ ହେଲା ଗୋଟେ ପ୍ରୋସେସ୍ ଯେଉଁଥିରେ କି ଗୋଟେ ଆଲୁମିନିୟମ ଉପରେ ମୋଟା ଅକ୍ସାଇଡର ଗୋଟେ ପ୍ରଲେପ ଦେବା ପ୍ରଣାଳୀକୁ କ'ଣ କୁହାଯାଏ? ଏନୋଡାଇଜିଂ କୁହାଯାଏ। ତାହେଲେ କ'ଣ ହେଲା ଏନୋଡାଇଜିଂ ନା ଏନୋଡାଇଜିଂ ଆଲୁମିନିୟମରେ ଏକ ମୋଟା ଅକ୍ସାଇଡର ପ୍ରଲେପ ଦେବାର ଏକ ପ୍ରଣାଳୀ ବା ଗୋଟେ ପ୍ରୋସେସ୍। ସେଇ ଯେଉଁ ଆଲୁମିନିୟମ ବାୟୁରେ, ତାହେଲେ ଆଲୁମିନିୟମ ବାୟୁରେ ରହିଲେ କ'ଣ ହୁଏ? ଗୋଟେ ପତଳା ଅକ୍ସାଇଡର ଆବରଣ ସୃଷ୍ଟି କରେ, ଆମେ ଦେଖିଲେ। ସେ ଯେଉଁ ଅକ୍ସାଇଡର ଆବରଣ ସୃଷ୍ଟି କରେ, ସେଇ ଯେଉଁ ଆଲୁମିନିୟମ ଅକ୍ସାଇଡର ପ୍ରଲେପ ଅଧିକ ସଂକ୍ଷାରଣ ବା ସଂକ୍ଷାରଣ, ଏଟା ସ୍ପେଲିଂ ହେଲା ଏଭଳି ସଂକ୍ଷାରଣ ବା କରୋଜନ ହେବାକୁ ପ୍ରତିରୋଧ କରେ। ତାହେଲେ ଆମେ ଯେଉଁ ଏନୋଡାଇଜିଂ ପ୍ରୋସେସରେ ଆଲୁମିନିୟମ ଉପରେ ଗୋଟେ ମୋଟା ଆସ୍ତରଣ, ଆମେ ଅକ୍ସାଇଡର ଆସ୍ତରଣ ଦେଲେ, ସେ ଯେଉଁ ଆସ୍ତରଣଟା କ'ଣ କରେ ନା ଆଲୁମିନିୟମକୁ କରୋଜନ ହେବାରୁ ରକ୍ଷା କରେ। ତାହେଲେ କରୋଜନ କହିଲେ କ'ଣ ନା ଧାତୁ ଆମର ବାୟୁମଣ୍ଡଳରେ ଥିବା କ'ଣ ଜଳୀୟ ବାଷ୍ପ ଆଉ ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ କରେ ନା ଧୀରେ ଧୀରେ କ୍ଷୟ ହେବାକୁ ଷ୍ଟାର୍ଟ କରେ। ସେ ଯେଉଁ ଧୀରେ ଧୀରେ କ୍ଷୟ ହେବା ପ୍ରୋସେସକୁ କ'ଣ କୁହାଯାଏ? କରୋଜନ କୁହାଯାଏ। ତାହେଲେ ଆମେ ଯେଉଁ ଏନୋଡାଇଜିଂ ପ୍ରୋସେସରେ ଆଲୁମିନିୟମ ଉପରେ ଗୋଟେ ମୋଟା ଅକ୍ସାଇଡର ପ୍ରଲେପ ଦେଲେ, ତାହେଲେ ସେ ଯେଉଁ ପ୍ରଲେପ ଦେବା ଫଳରେ କ'ଣ ହୁଏ ନା ଆଲୁମିନିୟମକୁ କରୋଜନରୁ ସେ ରକ୍ଷା କରେ। ବୁଝିହେଲା? ତାହେଲେ ଏନୋଡାଇଜିଂ କ'ଣ ନା ଏନୋଡାଇଜିଂ ହେଲା ଗୋଟେ ପ୍ରୋସେସ ଯେଉଁଥିରେ କି ଆଲୁମିନିୟମ ଏକ ମୋଟା ଅକ୍ସାଇଡର ପ୍ରଲେପ ଦିଆଯାଏ। ବୁଝିହେଲା? ଦେଖିବା ଆଗକୁ କ'ଣ। ଦେଖ, ତାପରେ କ'ଣ ଆସିଲା ନା ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ଆମେ ଦେଖିଲେ ଧାତୁ ବାୟୁ ସହିତ ପ୍ରତିକ୍ରିୟା କଲେ କ'ଣ କ'ଣ ଉତ୍ପନ୍ନ ହେଲା, ସେ ଦେଖିଲେ ଆମେ। ତାପରେ ବର୍ତ୍ତମାନ ଦେଖିବା ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ। ତାହେଲେ ଦେଖ, ଧାତୁ ଜଳ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଧାତବ ଅକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରେ। ତାହେଲେ ଦେଖିବ, ଆମେ ତାକୁ ଶବ୍ଦ ସମୀକରଣ ଲେଖିଲେ କ'ଣ ହବ? ଧାତୁ ପ୍ଲସ୍ ଜଳ କ'ଣ ହେଲା? ଧାତବ ଅକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରେ। ତାହେଲେ ଦେଖ, ଆମେ ଗୋଟେ ଧାତୁ ନେଇଯିବା, ମନେକର ଆମେ ସୋଡିୟମ ନେଇଯିବା। ସୋଡିୟମ ଯେତେବେଳେ କ'ଣ କରେ, ୱାଟର ସହିତ ପ୍ରତିକ୍ରିୟା କରିବ, କ'ଣ କରିବ ଆମକୁ? Na2O, sodium oxide ଦେଲା ବା ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ ମଧ୍ୟ ସେଇ Na2O ଦିଏ। ତାହେଲେ ଏଇ ଯେଉଁ ଧାତବ ଅକ୍ସାଇଡ ସେ କ'ଣ କଲା, ଆମକୁ ଦେଲା ବା ତା ସହିତ ହାଇଡ୍ରୋଜେନ ଗ୍ୟାସ୍ ମଧ୍ୟ ଦିଏ। ଏଇ ଯେଉଁ ଧାତବ ଅକ୍ସାଇଡ ସେ ଦେଲା, ଏଇ ଧାତବ ଅକ୍ସାଇଡ କ'ଣ କରେ ନା ପୁନଶ୍ଚ ୱାଟର ସହିତ ପ୍ରତିକ୍ରିୟା କରି କ'ଣ ମିଳିବ ଆମକୁ?
ଧାତବ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରେ। କ'ଣ କରେ? ଧାତବ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରେ, ଯାହାକି ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତ ସେଇ କଥା ଲେଖା ହେଇଛି, ଯେଉଁ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ ତାହା ପୁଣି, ଇଏ ତ କ'ଣ ହେଲା, ଆମର ଧାତୁ ଜଳ ସହିତ ମିଶିକି ଆମକୁ ଧାତବ ଅକ୍ସାଇଡ୍ ଦେଇଦେଲା, ତାହା ପୁଣି ଜଳରେ ମିଶି ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। କ'ଣ କରେ? ଏଇ ଯେଉଁ ଧାତବ ଅକ୍ସାଇଡ୍ ଜଳ ସହିତ ପୁଣି ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରେ। ବୁଝିହେଲା? ଯିବା। ଦେଖ, ତାହେଲେ କ'ଣ ଏଠି ଦେଇଛି ନା ସବୁ ଧାତୁ ଜଳ ସହ ପ୍ରତିକ୍ରିୟା କରେ ନାହିଁ। ତାହେଲେ ଆମେ ଦେଖିଲେ ସେ ଧାତୁ ଜଳ ସହ ପ୍ରତିକ୍ରିୟା କରି କ'ଣ କଲେ? ଧାତବ ଅକ୍ସାଇଡ୍ ଉତ୍ପନ୍ନ କରେ। ତାହେଲେ ସେଇଭଳି କ'ଣ ସବୁ ଧାତୁ ଜଳ ସହ ପ୍ରତିକ୍ରିୟା କରନ୍ତି କି? ନା, ସବୁ ଧାତୁ ପ୍ରତିକ୍ରିୟା କରନ୍ତି ନାହିଁ। କିଏ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ, କିଏ ଗରମ ଜଳ ସହିତ ପ୍ରତିକ୍ରିୟା କରେ, କିଏ ବାମ୍ଫ ସହିତ ପ୍ରତିକ୍ରିୟା କରେ, ଯେଉଁଟା ଆମର ବାଷ୍ପ, ଜଳର ବାଷ୍ପୀୟ ଅବସ୍ଥା, ବା କିଏ ଟୋଟାଲି ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ତାହେଲେ ସେଇ ସବୁ ଆମେ ଏଇ ବିଷୟରେ ପଢ଼ିବା। ଦେଖ, ତାହେଲେ ଫାଷ୍ଟ କ'ଣ ଅଛି ନା ସବୁ ଧାତୁ ଜଳ ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ସୋଡ଼ିୟମ ପୋଟାସିୟମ ଧାତୁ ସହିତ ବା ଥଣ୍ଡା ଜଳ ସହିତ ସେ ପ୍ରତିକ୍ରିୟା କରେ। କିଏ? ସୋଡ଼ିୟମ ପୋଟାସିୟମ ଧାତୁ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ। ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ସେଇ ଯେଉଁ ପ୍ରତିକ୍ରିୟାଟା କ'ଣ ଅତି ତୀବ୍ର ଆଉ ତାପ ଉତ୍ପାଦୀ ହୋଇଥାଏ। ତାହେଲେ ତାପ ଉତ୍ପାଦୀ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହୁ। ତାହେଲେ ଏଇ ଯେଉଁ ଆମେ ପୋଟାସିୟମ ଆଉ ସୋଡ଼ିୟମ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା ଯେଉଁ କରେ, ସେଇ ପ୍ରତିକ୍ରିୟାଟା ଅତି ତୀବ୍ର ଆଉ ତାପ ଉତ୍ପାଦୀ ହୋଇଥିବାରୁ ଏଠାରେ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ ଗ୍ୟାସ୍ କ'ଣ, ଏଠି ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ ଗ୍ୟାସରେ କ'ଣ ହୁଏ ନା ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ। ବୁଝିହେଲା? ତାହେଲେ ପୋଟାସିୟମ ଆଉ କ'ଣ ସୋଡ଼ିୟମ ଧାତୁ ଏତେ ପ୍ରତିକ୍ରିୟାଶୀଳ ବା ଏତେ ରିଆକ୍ଟିଭିଟି ଯେ ସେମାନେ ଅକ୍ସିଜେନ ସହିତ ମଧ୍ୟ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରନ୍ତି ଆଉ ତା ସହିତ ଥଣ୍ଡା ଜଳ ସହିତ ମଧ୍ୟ ପ୍ରତିକ୍ରିୟା କରନ୍ତି। ତା ମାନେ ସୋଡ଼ିୟମ ପୋଟାସିୟମ ଧାତୁ କେତେ ରିଆକ୍ଟିଭିଟି ତୁମେ ଏଇଥିରୁ ଜାଣିପାରୁଥିବ। ତାହେଲେ ଦେଖ, ଏଇଟା କ'ଣ ହେଲା? ଅତି ତୀବ୍ର ଓ ତାପ ଉତ୍ପାଦୀ ହେଇଥିବାରୁ ସେଥିରେ ଯେଉଁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ। ତାହେଲେ ଦେଖ, ଆମର ଏଠି କ'ଣ ହେଲା? ଆମେ ସୋଡ଼ିୟମ ନେଲେ, ସୋଡ଼ିୟମ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ, କ'ଣ କରେ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦିଏ, ତା ସହିତ ହାଇଡ୍ରୋଜେନ ଗ୍ୟାସ୍ ଆଉ ତା ସହିତ କ'ଣ ତାପ ଶକ୍ତି ବାହାରେ। ବୁଝିହେଲା? ତୁମେମାନେ ଯେତେବେଳେ ପିଲାମାନେ ହାୟର କ୍ଲାସକୁ ଯିବ, ଯେତେବେଳେ ତୁମେମାନେ ପ୍ରାକ୍ଟିକାଲ କରିବ, ଦେଖିବ ଏଇ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଆମେ ଜଳରେ କ'ଣ ଦ୍ରବୀଭୂତ କରାଇଲେ, ଦେଖିବ ସେ ଯେଉଁ ଆମେ ଗୋଟେ ବିକରେ ନେଇଥିବା, ଗୋଟେ ବିକରେ କିଛି ପାଣି ନେବା, ସେଥିରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପକେଇବା, ପକେଇ ତାକୁ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ତୁମେ କିଛି ସମୟ ପରେ ସେ ବିକରଟିକୁ ସ୍ପର୍ଶ କରିବ, ଦେଖିବ ସେ ବିକରଟି କ'ଣ ହେଇଥିବ? ଗରମ ଲାଗୁଥିବ। ତାହେଲେ ସେଇଥିରୁ ଆମେ ଜାଣିବା ଯେ କ'ଣ ନା ଏହା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ସେଇଭଳି ଆମର ପୋଟାସିୟମକୁ ମଧ୍ୟ ଆମେ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ମିଳେ ଆମକୁ? ପୋଟାସିୟମ ହାଇଡ୍ରୋକ୍ସାଇଡ୍, ହାଇଡ୍ରୋଜେନ ଗ୍ୟାସ୍ ଆଉ ତାପ ଶକ୍ତି ମିଳେ। ବୁଝିହେଲା? ତାହେଲେ ଦେଖିବା, ଆମେ ଦେଖିଲେ ସୋଡ଼ିୟମ ଆଉ ପୋଟାସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି। ତାହେଲେ ବର୍ତ୍ତମାନ ଦେଖିବା ଆଉ କେଉଁ କେଉଁ ଧାତୁ କାହା ସହିତ ପ୍ରତିକ୍ରିୟା କରେ। ତାହେଲେ ଦେଖ, କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କରେ। ତାହେଲେ ସୋଡ଼ିୟମ ପୋଟାସିୟମ ପରିକା କ୍ୟାଲସିୟମ ମଧ୍ୟ ଜଳ ସହ ପ୍ରତିକ୍ରିୟା କରେ, କିନ୍ତୁ ଏହା ହେଲା କମ୍ ତୀବ୍ରତର। କ'ଣ? କମ୍ ତୀବ୍ରତର, ତା ପରିକା ଏତେ ପାୱାରଫୁଲ ନୁହେଁ। ତାହେଲେ ଏହା ହେଲା କମ୍ ତୀବ୍ରତର ହୋଇଥାଏ। ଏଠାରେ ସୃଷ୍ଟି ହେଉଥିବା ତାପ ହାଇଡ୍ରୋଜେନକୁ ଜଳାଇବାରେ ଯଥେଷ୍ଟ ହୁଏ ନାହିଁ। ତାହେଲେ ଆମେ ଜାଣିଲେ କ'ଣ ନା ଧାତୁ ଯେତେବେଳେ କ'ଣ ହୁଏ, ଜଳରେ କ'ଣ ଦ୍ରବୀଭୂତ ହେଲେ ସେ ଧାତବ ଅକ୍ସାଇଡ୍ ସହିତ ଆଉ କ'ଣ ଦିଏ ନା ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରେ। ତାହେଲେ ସେ ଯେଉଁ ହାଇଡ୍ରୋଜେନ ଗ୍ୟାସ୍ ଏଠି ଉତ୍ପନ୍ନ ହୁଏ, ତାହେଲେ ଏଠି କ'ଣ ହୁଏ? ସେ ଯେଉଁ କ'ଣ କ୍ୟାଲସିୟମଟା ଜଳ ଦ୍ରବୀଭୂତ ହେଲେ ଯେଉଁ ତାପ ଶକ୍ତି ବାହାରେ, ସେ ତାପ ଶକ୍ତିଟା ହାଇଡ୍ରୋଜେନକୁ ଜଳାଇବାରେ ଯଥେଷ୍ଟ ହୁଏ ନାହିଁ। ତାହେଲେ ଦେଖିଲେ ଆମେ କ୍ୟାଲସିୟମ ଜଳ ସହିତ ମିଶିକି କ'ଣ ଦେଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଆଉ ୱାଟର, ଏ କ'ଣ ହାଇଡ୍ରୋଜେନ ପ୍ରଦାନ କରେ। ତାହେଲେ ଏଇ ଯେଉଁ ହାଇଡ୍ରୋଜେନଟା ଜଳେ ନାହିଁ। ତାହେଲେ ଯାହାଦ୍ୱାରା କ୍ୟାଲସିୟମ ଜଳରେ ଭାସିବାକୁ ଆରମ୍ଭ କରେ। କ'ଣ ପାଇଁ ଜଳରେ ଭାସେ ନା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ ଗ୍ୟାସର ଫୋଟକା ଗୁଡ଼ିକ ସବୁ ଧାତୁର ଉପରି ଭାଗରେ ଲାଖି ରହିଯାଏ। ତାହେଲେ ଏଇ ଯେଉଁ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଲା, ସେଇ ଯେଉଁ ଗ୍ୟାସ୍ ଗୁଡ଼ାକ କ'ଣ ଫୋଟକା ଆକାରରେ ବାହାରିଥିବ, ସେଇଗୁଡ଼ା କ'ଣ ହେଇଯାଏ ନା କ୍ୟାଲସିୟମ ଧାତୁ ଉପରେ ସବୁ ଲାଖିକି ରହିଯାଏ, ଯାହାଦ୍ୱାରା କ୍ୟାଲସିୟମଟି କ'ଣ ହୁଏ? ଭାସିବାକୁ ଆରମ୍ଭ କରେ। ତାହେଲେ ଦେଖ, ମ୍ୟାଗ୍ନେସିୟମ ଆଉ ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ତାହେଲେ ଆମେ ଦେଖିଲେ କ'ଣ ସୋଡ଼ିୟମ ପୋଟାସିୟମ ଥଣ୍ଡା ଜଳ ସହିତ ଅତି ତୀବ୍ର ବେଗରେ ପ୍ରତିକ୍ରିୟା କରୁଛି, କ୍ୟାଲସିୟମ ତାଠୁ ଟିକେ କମ୍ ତୀବ୍ରରେ ପ୍ରତିକ୍ରିୟା କରୁଛି, କିନ୍ତୁ ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ଏଇଠି ଏକ ମାର୍କିଆ କୋଶ୍ଚିନ୍ ଆସିବ, କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ? ସେଠି ତୁମେମାନେ ଉତ୍ତର କ'ଣ ଲେଖିବ? ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ତାହେଲେ କୋଉ ଜଳରେ ପ୍ରତିକ୍ରିୟା କରେ ନା ସେ ଗରମ ପାଣି ସହ ପ୍ରତିକ୍ରିୟା କରେ। କ'ଣ? ଗରମ ପାଣି ସହ ପ୍ରତିକ୍ରିୟା କରେ। ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରେ। ତାହେଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ କ'ଣ MgOH ର ହୋଲ୍ 2 ଆଉ କ'ଣ ସୃଷ୍ଟି କରେ? ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରେ। ବୁଝିହେଲା? ତାହେଲେ ଆମେ ଦେଖିଲେ କ'ଣ ନା ଯଦି କୋଶ୍ଚିନ୍ ଆସିବ, ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ କୋଉ ଜଳ ସହ ପ୍ରତିକ୍ରିୟା କରେ? ଗରମ ଜଳ ସହ ପ୍ରତିକ୍ରିୟା କରେ। ଠିକ ଅଛି, ଦେଖ ଆଗକୁ ଯିବା। ଦେଖ, କ'ଣ ଦେଲା ଏଠି? ଆଲୁମିନିୟମ, ଲୌହ, ଜିଙ୍କ ପରି ଧାତୁ ଥଣ୍ଡା କିମ୍ବା ଗରମ ପାଣିରେ ପ୍ରତିକ୍ରିୟା କରନ୍ତି ନାହିଁ। ଏମାନେ ନା ଥଣ୍ଡା ଜଳରେ ପ୍ରତିକ୍ରିୟା କରନ୍ତି, ନା ଗରମ ଜଳରେ ପ୍ରତିକ୍ରିୟା କରନ୍ତି। ଏମାନେ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ କାହା ସାଙ୍ଗରେ ଗୋଟେ ପ୍ରତିକ୍ରିୟା କରିବେ ନା ସେ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି। ଥଣ୍ଡା ଜଳରେ କରନ୍ତିନି କି ଗରମ ଜଳରେ ପ୍ରତିକ୍ରିୟା କରନ୍ତିନି। ତାହେଲେ ବାମ୍ଫ, ଜଳର ବାଷ୍ପୀୟ ଅବସ୍ଥାରେ ସେ ପ୍ରତିକ୍ରିୟା କରନ୍ତି। ତାହେଲେ ବାମ୍ଫ ସହ ସେ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଧାତବ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରେ। ଦେଖ, ଆମେ ନେଇଛେ କ'ଣ? ଆଲୁମିନିୟମ ଆଉ କ'ଣ ଆଇରନ୍ ନେଇଛେ। ସେ ଦେଇଛି ଆଲୁମିନିୟମ, ଲୌହ, ଜିଙ୍କ, ତିନିଟା ଜିନିଷ ଦେଇଛି। ଆମେ ଏଠି ଦୁଇଟାର ଉଦାହରଣ ନେଇଛେ। ତାହେଲେ କ'ଣ ଆଲୁମିନିୟମ ଯେତେବେଳେ ୱାଟର ଗ୍ୟାସୀୟ ଅବସ୍ଥା, ସେଥିପାଇଁ ଆମେ କ'ଣ ଲେଖିଛେ ଏଠି? ଜି ଲେଖିଛେ। ତାହେଲେ ଏଇ ଦେଖ, ଏଠି କ'ଣ ଆଲୁମିନିୟମଟା ସଲିଡ୍, ଏଠି ଆମେ ୱାଟରକୁ ଜି ବୋଲି ଲେଖିଛେ, ଗ୍ୟାସୀୟ ଅବସ୍ଥା ତାର। ତାହେଲେ ଆମକୁ କ'ଣ ମିଳିଲା? ଆଲୁମିନିୟମ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରେ। ଠିକ୍ ସେଇଭଳି ଯଦି ଆମେ ଆଇରନ୍କୁ ନେବା, ଆଇରନ୍ ମଧ୍ୟ ସେ କ'ଣ କରେ? ବାମ୍ଫ ଅବସ୍ଥାରେ, ବାମ୍ଫ ସହିତ ପ୍ରତିକ୍ରିୟା କରେ। ତାହେଲେ ଦେଖ, ୱାଟରଟା କୋଉ ଅବସ୍ଥାରେ ଅଛି? ଗ୍ୟାସ୍ ଅବସ୍ଥାରେ ଅଛି। ତାହେଲେ ଦେଖ, କ'ଣ ବାହାରିଲା ଆମର? ଆଇରନ୍ ଅକ୍ସାଇଡ୍ ଆଉ କ'ଣ? ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରେ। ତାହେଲେ ବୁଝିହେଲା? ତାପରେ ଦେଖ, ଲାଷ୍ଟ ଆମର କ'ଣ ଦେଇଛି ନା ଲେଡ୍, ତମ୍ବା, ରୂପା ଏବଂ ସୁନା ଆଦି ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ଏଗୁଡ଼ିକ କ'ଣ କ'ଣ ନା ଲେଡ୍ ଗୋଟେ, ତମ୍ବା, ରୂପା ଏବଂ ସୁନା, ଏମାନେ ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ବୁଝିହେଲା କୋଉ କୋଉ ଧାତୁ କାହା କାହା ସହିତ ପ୍ରତିକ୍ରିୟା କରନ୍ତି? ଫାଷ୍ଟ ଆମେ ଦେଖିଲେ ସୋଡିୟମ ପୋଟାସିୟମ ହେଲା କ'ଣ? ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି। ସେ ପ୍ରତିକ୍ରିୟାଟା ବହୁତ ତୀବ୍ରତର ହୋଇଥାଏ। ସେଥିରୁ କ'ଣ ହୁଏ? ଅଧିକ ମାତ୍ରାରେ ତାପ ଶକ୍ତି ଉତ୍ପନ୍ନ ହୁଏ। ତାପରେ ଦେଖିଲେ କ୍ୟାଲସିୟମ। କ୍ୟାଲସିୟମ କ'ଣ ହୁଏ ନା ଜଳ ସହିତ ପ୍ରତିକ୍ରିୟା କରେ, କିନ୍ତୁ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ, କିନ୍ତୁ ଏତେ ତୀବ୍ରତର ନୁହେଁ। ସେଥିରୁ ଯୋଉ ତାପ ବାହାରେ, ସେ ତାପ ହାଇଡ୍ରୋଜେନ ଗ୍ୟାସକୁ ଜଳେଇବାରେ ଯଥେଷ୍ଟ ହୁଏ ନାହିଁ। ତାପରେ ଆମେ ଦେଖିଲେ କ'ଣ ନା ଆଲୁମିନିୟମ, ଲୌହ, ଜିଙ୍କ ଏମାନେ ଥଣ୍ଡା ନା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତିନି କି ଗରମ ପାଣି ସହ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ଏମାନେ କାହା ସହିତ ପ୍ରତିକ୍ରିୟା କରନ୍ତି? ଜଳର ବାଷ୍ପୀୟ ଅବସ୍ଥା ସହିତ ପ୍ରତିକ୍ରିୟା କରନ୍ତି। ତାହେଲେ ଆଉ କ'ଣ ଦେଖିଲେ ନା ଗୋଟେ ମ୍ୟାଗ୍ନେସିୟମ, ସେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ଗରମ ପାଣି ସହ ପ୍ରତିକ୍ରିୟା କରେ। ତାହେଲେ ଆଉ କ'ଣ ରହିଲା ଆମର? ଲେଡ୍, ତମ୍ବା, ରୂପା, ସୁନା, ଏମାନେ ଧାତୁ, ଏଇ ଧାତୁ ଗୁଡ଼ିକ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ନା ଥଣ୍ଡା ଜଳ, ନା ଗରମ ଜଳ, ନା ଜଳର ବାଷ୍ପ, ଜଳୀୟ ବାଷ୍ପ ସହିତ କାହା ସହିତ ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝା ପଡ଼ିଲା? ତାହେଲେ ଠିକ ଅଛି ପିଲାମାନେ। ତାହେଲେ ଆଜି ଆମେ ସବୁ କ'ଣ କ'ଣ ପଢ଼ିଲେ ନା ଆମେ ଏହା ପୂର୍ବ କ୍ଲାସରେ ଧାତୁର ଭୌତିକ ଧର୍ମ ବିଷୟରେ ପଢ଼ିଥିଲେ, ଆଜି ଆମେ ଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିଲେ। ତାହେଲେ ଏହା ପରବର୍ତ୍ତୀ କ୍ଲାସରେ ଆଉ କିଛି ରାସାୟନିକ ଧର୍ମ ଅଛି, ଆମେ ସେଗୁଡ଼ିକ ପଢ଼ିବା। ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.